ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶିବାନୀ। ବନ୍ଦ ହୋଇଯିବ କି ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ? ସରକାରୀ ମାନ୍ୟତା ଦାବି ସତ୍ତ୍ୱେ ଫଳ ଶୂନ। ବାରମ୍ବାର ଘୋଷଣା ହେଉଛି, ବଦଳିଛି ସରକାର, ପୂର୍ବ ଗରିମା ଫେରି ପାଇବାକୁ ଜାରି ରହିଛି ସଂଘର୍ଷ। ଆଜି ମୟୂରଭଞ୍ଜରୁ ଦେଖିବା, ଭେଣ୍ଟିଲେଟରରୁ ବାହାରିବ କି ଆୟୁର୍ବେଦ ହସ୍ପିଟାଲ? ବନ୍ଦ ହୋଇଯିବ କି ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ? ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ମିଳିବା ନେଇ ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ଠିକ୍ ନିର୍ବାଚନ ସମୟରେ ହିଁ ନେତାଙ୍କ ମନେ ପଡ଼େ ଏହି ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସା କେନ୍ଦ୍ର ଉପରେ। ମାତ୍ର ନିର୍ବାଚନ ସରିଗଲେ ପୁଣି ନାଲି ଫିତା ତଳେ ହଜିଯାଏ ଏହି ଅନୁଷ୍ଠାନ। ବାରମ୍ବାର ଘୋଷଣା ହେଉଛି, ବଦଳିଛି ସରକାର, ତଥାପି ପୂର୍ବ ଗରିମା ଫେରି ପାଇବାକୁ ଜାରି ରହିଛି ସଂଗ୍ରାମ ଓ ସଂଘର୍ଷ।
ଆଦିବାସୀ ଜିଲ୍ଲା ମୟୂରଭଞ୍ଜ। ସ୍ୱାଧୀନତା ପୂର୍ବରୁ ରାଜତନ୍ତ୍ର ସମୟରୁ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବେଶ ଆଗୁଆ। ପ୍ରଜାବତ୍ସଳ ରାଜାମାନେ ଏଠାରେ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିଥିଲେ। ଏହି ବାରିପଦାଠାରେ ପ୍ରତିଷ୍ଠିତ ହୋଇଥିଲା ଉତ୍ତର ଓଡ଼ିଶାର ସର୍ବପ୍ରଥମ ଏବଂ ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ। ମାତ୍ର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ସେ ଆୟୁର୍ବେଦ ମହାବିଦ୍ୟାଳୟ। ରାଜନୈତିକ ଉଦାସୀନତା ହେଉ କିମ୍ବା ସରକାରଙ୍କର ଉଦାସୀନତା, ଆଜି ଏହି ଆୟୁର୍ବେଦିକ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ବାରମ୍ବାର ଦାବି ଉଠୁଛି।
ଦେଖନ୍ତୁ ଆଜି ଭୂତ କୋଠି ପାଲଟିଥିବା ଏହି କୋଠାକୁ। ଦିନେ ଏହି ସ୍ଥାନଟି ବେଶ୍ ଚଳଚଞ୍ଚଳ ଥିଲା। ଆୟୁର୍ବେଦ ପାଠପଢ଼ା ସାଙ୍ଗକୁ ଚିକିତ୍ସା ଯୋଗାଇ ଦିଆଯାଉଥିଲା ଅଞ୍ଚଳର ଲୋକଙ୍କୁ। ଇଏ ହେଉଛି 1983 ମସିହାରେ ବାରିପଦା ତକ୍ତପୁରରେ ପ୍ରତିଷ୍ଠା ହୋଇଥିବା ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସା କେନ୍ଦ୍ର। ଏହା ଥିଲା 30 ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଆୟୁର୍ବେଦ ମହାବିଦ୍ୟାଳୟ। ପ୍ରତିବର୍ଷ 30 ଜଣ ଆୟୁର୍ବେଦ ଚିକିତ୍ସକ ବାହାରୁଥିଲେ ଏଠାରୁ। ଏଥିପାଇଁ କେନ୍ଦ୍ର ସରକାରଙ୍କ CCIM ପ୍ରଦାନ କରୁଥିଲା ଅନୁମତି। ଖାଲି ମୟୂରଭଞ୍ଜ ନୁହେଁ କି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀମାନେ ଆସି ଏଠି ପାଠ ପଢ଼ୁଥିଲେ। ନାମ ଲେଖାଇବାକୁ ଲାଗୁଥିଲା ଛାତ୍ରଛାତ୍ରୀଙ୍କ ଲମ୍ବା ତାଲିକା। ଆଉ ମାତ୍ର 30 ଜଣ ଛାତ୍ରଛାତ୍ରୀଙ୍କୁ ମିଳୁଥିଲା ସୁଯୋଗ। ଜଣେ ଜଣେ ସଫଳ ଡାକ୍ତର ହୋଇ ବାହାରୁଥିଲେ ଏହି ଅନୁଷ୍ଠାନରୁ। 1983ରେ ଅବସରପ୍ରାପ୍ତ ବିଚାରପତି ସଚ୍ଚିଦାନନ୍ଦ ମିଶ୍ର ଓ ଓକିଲ ଧୀରେନ୍ଦ୍ର ମୋହନ ପଣ୍ଡାଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଥିଲା ଏହି ଆୟୁର୍ବେଦ ମହାବିଦ୍ୟାଳୟ। ଆୟୁର୍ବେଦ ଔଷଧ ପ୍ରସ୍ତୁତ ପାଇଁ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଏକ ଉତ୍କୃଷ୍ଟ ସ୍ଥାନ ଥିଲା। କଲେଜ ସାଙ୍ଗକୁ 100 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ମଧ୍ୟ ଖୋଲିଥିଲା କ୍ୟାମ୍ପସରେ। CCIM ଅନୁମତିରେ ଚାଲିଥିଲା ମହାବିଦ୍ୟାଳୟ। ଗଠିତ ହୋଇଥିଲା ପରିଚାଳନା କମିଟି। କମିଟି ଅଧ୍ୟକ୍ଷ ଥିଲେ ଜିଲ୍ଲାପାଳ। 1983ରୁ 2007 ପର୍ଯ୍ୟନ୍ତ ସୁନ୍ଦର ଭାବେ ପରିଚାଳନା ହେଉଥିଲା ମହାବିଦ୍ୟାଳୟ।
ମୟୂରଭଞ୍ଜ ଆୟୁର୍ବେଦ କଲେଜ 1983 ମସିହାରେ ଏଠାରେ ପ୍ରତିଷ୍ଠା ହୋଇଥିଲା। 2007 ମସିହା ପର୍ଯ୍ୟନ୍ତ କଲେଜ ସବୁ ଠିକ୍ଠାକ୍ ଚାଲିଥିଲା। 2007 ମସିହାରେ କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ସାରା ଭାରତବର୍ଷରେ ସବୁ ଆୟୁର୍ବେଦିକ କଲେଜକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲେ। ସେଇ ନିଷ୍ପତ୍ତି ଅନୁସାରେ ଆମ କଲେଜରେ ମଧ୍ୟ କ୍ୱାଲିଫାଏଡ଼୍ ଟିଚର ନିଯୁକ୍ତି ପାଇଁ ସେମାନେ ଆମକୁ ନୋଟିସ୍ କଲେ। ଆମେ ପରିଚାଳନା ସମିତିରେ ଆଲୋଚନା କଲୁ ଏବଂ ତତ୍କାଳୀନ ସଭାପତି କଲେକ୍ଟର ଭି.କେ. ପାଣ୍ଡିଆନ ତାଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଲା। ମିଟିଂରେ ଆମେ ଲେକ୍ଚର ରଖିବା କଥା କହିଲୁ। ସିଏ ସେତେବେଳେ କହିଲେ, ଦରମା ଏତେ ପଇସା ଦିଆଯାଇପାରିବ ନାହିଁ। ଯଦି ସେଦିନ ଜିଲ୍ଲାପାଳ ରାଜି ହେଇଥାନ୍ତେ ଏବଂ ଯଦି ମ୍ୟାନେଜିଂ କମିଟିର କଥାଟାକୁ ସେ ସ୍ୱୀକାର କରିଥାନ୍ତେ, ହୁଏତ କଲେଜରେ ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ଯେତିକିଟା ଗଭର୍ଣ୍ଣମେଣ୍ଟ କଲେଜ, ଆୟୁର୍ବେଦିକ କଲେଜ ଅଛି, ବଲାଙ୍ଗୀର, ପୁରୀ ବା ଆଉ ବ୍ରହ୍ମପୁର, ସମସ୍ତଙ୍କ ଗଭର୍ଣ୍ଣମେଣ୍ଟ କଲେଜରୁ ଯଦି ଷ୍ଟାଫ୍ ଗୋଟେ ଜଣେ ଦୁଇ ଜଣ କରିକି ଆଣିକି ଷ୍ଟାଫ୍ ପୂରଣ କରିକି କଲେଜ ଚଲା ହେଇପାରିଥାନ୍ତା, ତେବେ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଆୟୁର୍ବେଦିକ କଲେଜ ଓପନିଂ ହେଇପାରିଥାନ୍ତା। ଏବଂ ସମୟ ଦେଖିକି ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି ବର୍ତ୍ତମାନ, ସେମାନଙ୍କୁ ପୁଣି ନ୍ୟୁ ଆପଏଣ୍ଟମେଣ୍ଟ ଦେଲେ ଗଭର୍ଣ୍ଣମେଣ୍ଟ ପୁଣି ଆୟୁର୍ବେଦିକ କଲେଜ ପୁଣି ପ୍ରତିଷ୍ଠା ହେଇପାରିଥାନ୍ତା, ପୁଣି ଚାଲିପାରନ୍ତା। ସମସ୍ତେ ଯେ ଆୟୁର୍ବେଦିକ ପ୍ରତି ବିଶ୍ୱାସଟା ଆସ୍ତେ ଆସ୍ତେ ହରେଇ ବସୁଛନ୍ତି।
ଏହା ପରଠାରୁ ବିଗିଡ଼ିଗଲା ଅବସ୍ଥା। 2007 ମସିହାରୁ ଅନୁମତି ଦେବାକୁ ମନା କରିଥିଲା CCIM ବା Central Council of Interim Medicine। ଫଳରେ 2007ରୁ ବନ୍ଦ ହୋଇଯାଇଥିଲା ନାମଲେଖା। ସମସ୍ତ ଭିତ୍ତିଭୂମି ସତ୍ତ୍ୱେ ଅଭିଜ୍ଞ ଅଧ୍ୟାପକଙ୍କ ଅଭାବରୁ ଅନୁମତି ଦେବାକୁ ମନା କରିଥିଲା CCIM। 2004ରୁ ଏହାକୁ ସଶକ୍ତ କରିବାକୁ ହୋଇଥିଲା ନୋଟିସ୍। ଅଳ୍ପ ବେତନରେ ଅଭିଜ୍ଞ ଅଧ୍ୟାପକ ରହିବାକୁ ରାଜି ହୋଇନଥିଲେ।
ବାରମ୍ବାର ପରିଚାଳନା କମିଟି ଅଧ୍ୟକ୍ଷଙ୍କ ନିକଟରେ ଫେରାଦ ହେଇଥିଲେ କାର୍ଯ୍ୟରତ ଅଧ୍ୟାପକ ଅଧ୍ୟାପିକା। ପରିଚାଳନା କମିଟି କର୍ଣ୍ଣପାତ ନ କରିବାରୁ ଅଧ୍ୟାପକ ଅଧ୍ୟାପିକା ବାଧ୍ୟ ହୋଇ ଅଧିକ ବେତନ ପାଇଁ ଅନ୍ୟତ୍ର କାମରେ ଯୋଗ ଦେଇଥିଲେ। 2012ରେ ଶେଷ ବ୍ୟାଚ୍ରେ 30 ଜଣ ଡାକ୍ତର ସୃଷ୍ଟି ହୋଇଥିଲେ ଏଠାରୁ। ଆଉ ସେହି ଦିନଠାରୁ ଅନିଶ୍ଚିତତା ମଧ୍ୟକୁ ଚାଲିଗଲା ଆୟୁର୍ବେଦ ମହାବିଦ୍ୟାଳୟ। ମୂଲ୍ୟବାନ କୋଠା, ଯନ୍ତ୍ରପାତି ସବୁ ଖତ ଖାଉଛି। ଦରମା ନ ପାଇ ଏଠାକାର ଅଧ୍ୟାପକ କର୍ମଚାରୀ ବଡ଼ ଦୁର୍ଦ୍ଦିନରେ ରହୁଛନ୍ତି।
CCIM, ଆମର Central Council of Indian Medicine, କଲେଜର ଆଡମିସନ୍ ପାରମିସନ୍ ଆଉ ଦେଲା ନାହିଁ, ଯେହେତୁ due to shortage of staffing pattern। ତେଣୁ ଏଇ ଷ୍ଟାଫିଂ ପ୍ୟାଟର୍ନ ପାଇଁ ଏ କଲେଜର ଆମର କୌଣସି ପ୍ରକାର ଆଉ ଆଡମିସନ୍ ହୋଇପାରିଲେ ନାହିଁ। ତେଣୁ ତାପରେ କ'ଣ କଲେଜର ଅବସ୍ଥା ହେଲା ନା, ସେଥିର ଯେଉଁ ପଇସା କଲେଜରେ କଲେକ୍ସନ୍ ହେଉଥିଲା, ସେଥିରେ କେବଳ ଷ୍ଟାଫ୍ ମାନେ ଦରମା ପାଉଥିଲେ ଏବଂ କଲେଜର ଉନ୍ନତିକରଣରେ ମଧ୍ୟ ଲାଗୁଥିଲା। ଯଦି ଏ ମହାବିଦ୍ୟାଳୟକୁ ପୁନରୁଦ୍ଧାର କରନ୍ତି, ତାହେଲେ ଅନ୍ତତଃ ଷ୍ଟାଫ୍ ମାନଙ୍କର ଜୀବନ ରକ୍ଷା ହେଇପାରିବ ଏବଂ ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ମୁଁ ଏଇ କଲେଜର ପ୍ରଥମ ଯେଉଁ ଫାଷ୍ଟ ଷ୍ଟାର୍ଟିଂ ଇୟର, ଏଇ ପ୍ରଥମ ବର୍ଷର ହିଁ ଛାତ୍ର ଥିଲି। ତାପରେ ବୋଧେ ମୋ ପରେ ପରେ ଆଉ 16ଟା ବ୍ୟାଚ୍ ବୋଧେ ପାଠ ପଢ଼ିଥିଲେ। ଲୋକାଲ ଗଭର୍ଣ୍ଣମେଣ୍ଟର ସହଯୋଗ ରହିଲା ନାହିଁ, ଯାହାଫଳରେ କଲେଜଟା ମିସମ୍ୟାନେଜମେଣ୍ଟ ହେଇ ଫାଇନାଲି ଆଡ଼ମିସନ୍ ବନ୍ଦ ହେଇଗଲା ଏବଂ କଲେଜ ଫାଇନାଲି ବନ୍ଦ ହେଇକି ଲାଷ୍ଟ ପ୍ରାୟ 12-13 ବର୍ଷ ହେଲାଣି ଆଉ ଆଡ଼ମିସନ୍ ବି ହେଉନାହିଁ କି କଲେଜରେ କେହି ପାଠ ବି ପଢ଼ୁନାହାନ୍ତି।
ପର୍ଯ୍ୟାପ୍ତ ଭିତ୍ତିଭୂମି ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଏହି ଆୟୁର୍ବେଦିକ ମହାବିଦ୍ୟାଳୟ। ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ ମହାବିଦ୍ୟାଳୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଲୋକଙ୍କ ବାରମ୍ବାର ଦାବି ହେଉଛି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଆନ୍ଦୋଳନ ମଧ୍ୟ ହେଉଛି, ମାତ୍ର ସରକାରଙ୍କ ଉଦାସୀନତା ଆୟୁର୍ବେଦ ମହାବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିପାରୁନାହିଁ।
ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ସରକାରୀ ମାନ୍ୟତା ସହ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଦାବି ହେଉଛି। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଯୁବ ଛାତ୍ର ସଂଗଠନ। ଏସବୁ ସତ୍ତ୍ୱେ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଅନୁଷ୍ଠାନ ଖୋଲିପାରୁନି। ଗତ ସରକାର ସମୟରେ ସରକାରୀ ମାନ୍ୟତା ପ୍ରଦାନ ସହ ଆୟୁର୍ବେଦ ମହାବିଦ୍ୟାଳୟକୁ ଖୋଲିବାର ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଏହା ମଧ୍ୟରେ ସରକାର ବଦଳି ଯାଇଛି ସତ, ମାତ୍ର ସମସ୍ୟାର ସମାଧାନ ହୋଇପାରିନି। ଏ ବାବଦରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିବା କହିଛନ୍ତି ମୟୂରଭଞ୍ଜ ସାଂସଦ। ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକୁ 17 ବର୍ଷ ଧରି କଲେଜ ବନ୍ଦ ହେବା ଫଳରେ ଆମର ଏଇ ଯେଉଁ ଜିଲ୍ଲାର ପିଲାମାନେ ଯେଉଁ ପାଠ ପଢ଼ିବାର ସୁଯୋଗ ପାଉଥିଲେ, ଯେଉଁମାନେ ଲୋକମାନଙ୍କର ରୋଗଗ୍ରସ୍ତ ହେଲା ପରେ ଯେଉଁମାନେ କି ଆପଣଙ୍କର ଏଲୋପାଥି ଚିକିତ୍ସାରେ ନ ହୋଇ ଆୟୁର୍ବେଦିକ ଚିକିତ୍ସାରେ ହେଉଥିଲେ, ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି, ଆତ୍ମନିଯୁକ୍ତି ପାଉନାହାନ୍ତି ପିଲା। ତେଣୁ ଏ କଲେଜକୁ ସରକାର ପରେ ସରକାର ଚେଞ୍ଜ ହେଇ ଚାଲିଛି, କିନ୍ତୁ ମୟୂରଭଞ୍ଜର ଦୁଃଖ କେହି ବୁଝୁନାହାନ୍ତି।
ଆୟୁର୍ବେଦର ଯଦି ଆମେ କଲେଜଟା ଇଏ କରିବା ସେଠି ବାରିପଦାରେ, ତାହେଲେ ନିଶ୍ଚିତ ରୂପେ ଅନେକ ଷ୍ଟୁଡେଣ୍ଟ ଆୟୁର୍ବେଦିକର ଜ୍ଞାନ ସେମାନେ ଆରୋହଣ କରିବେ, ଯାହାଫଳରେ ଆୟୁର୍ବେଦରେ କିଛି ଆମର ଅସୁବିଧା ନାହିଁ। ଏ ଅଞ୍ଚଳ ସବୁ ପ୍ରକାର ବ୍ୟବସ୍ଥା ଅଛି, ଏ ଔଷଧୀୟ ଗୁଳ୍ମ ଅଛି, ସବୁ ପ୍ରକାରର ଅଛି ଏଠି। ସେମାନେ ଯଦି ପାଠ ପଢ଼ିକିରି ଆୟୁର୍ବେଦର ସେମାନେ ଯଦି କି ଜ୍ଞାନ ଆରୋହଣ କଲେ, ତାହେଲେ ଆମେ ବହୁତ ଲୋକଙ୍କର ଜୀବନକୁ ବି ବଞ୍ଚେଇ ପାରିବା।
ମୟୂରଭଞ୍ଜ ଜିଲ୍ଲାରେ ଆୟୁର୍ବେଦ ଔଷଧ କାରଖାନା ପ୍ରତିଷ୍ଠା ହେଲେ ଶିମିଳିପାଳରେ ରହିଥିବା ବହୁ ଔଷଧୀୟ ବୃକ୍ଷ, ଗୁଳ୍ମ ଆଦି ବିଷୟରେ ଅଧିକ ଗବେଷଣାର ସୁଯୋଗ ମିଳିବ। ଜିଲ୍ଲାର ବହୁ ଶିକ୍ଷିତ ବେକାର କର୍ମସଂସ୍ଥାନ ପାଇପାରିବେ।
ଶିମିଳିପାଳ ଅଭୟାରଣ୍ୟ ସହିତ ମୟୂରଭଞ୍ଜ ଜିଲ୍ଲାରେ ରହିଛି ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମ, ଯାହାକି ଆୟୁର୍ବେଦିକ ଔଷଧ ପାଇଁ ଏକ ଗୁଣାତ୍ମକ ଜାଗା। ଏବଂ ଯଦି ଆୟୁର୍ବେଦିକ ମହାବିଦ୍ୟାଳୟ କାର୍ଯ୍ୟକ୍ଷମ କରିବା ସହିତ ଏଠାରେ ଏକ ଆୟୁର୍ବେଦିକ ଔଷଧ କାରଖାନା କରାଯାଏ, ତେବେ ମୟୂରଭଞ୍ଜ ଜିଲ୍ଲାର ବେକାରୀ ସମସ୍ୟା ଦୂର ହେବା ସହିତ ବହୁ ଲୋକ ନିଯୁକ୍ତି ପାଇପାରିବେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ମୟୂରଭଞ୍ଜର ଆୟୁର୍ବେଦ ମହାବିଦ୍ୟାଳୟ ଦୀର୍ଘ କେତେ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ପଡ଼ି ରହିଛି, ଅନେକ ଥର ଦାବି ଉଠିଛି, ଦାବି ସତ୍ତ୍ୱେ ଏପର୍ଯ୍ୟନ୍ତ ଫଳ ଶୂନ ରହିଛି। 2007 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଲା, କିନ୍ତୁ 2007 ପରେ ଏମିତି କ'ଣ ହେଲା ଯେଉଁଥିପାଇଁ ସ୍ଥିତି ବିଗିଡ଼ିଲା, ଭୂତକୋଠି ପାଲଟିଗଲା, କାର୍ଯ୍ୟରେ ଆସିଲାନି, ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି? ସତ୍ୟଜିତ।
ଦେଖନ୍ତୁ, 18 ବର୍ଷ ଧରି ମୟୂରଭଞ୍ଜ ଆୟୁର୍ବେଦିକ ମହାବିଦ୍ୟାଳୟ କଥା ଯଦି ଆମେ କହୁଛୁ, 18 ବର୍ଷ ହେଲାଣି ଆୟୁର୍ବେଦିକ ମହାବିଦ୍ୟାଳୟ ବନ୍ଦ ହୋଇପଡ଼ିଛି। ସରକାରୀ ଉଦାସୀନତା କହିବା ଏହାର ମୁଖ୍ୟ କାରଣ ଯେ ଆୟୁର୍ବେଦିକ ମହାବିଦ୍ୟାଳୟ ଖୋଲି ପାରୁନାହିଁ। ଦେଖନ୍ତୁ, ଏଠାରୁ ପ୍ରାୟ 30 ଜଣ ଡାକ୍ତର ପ୍ରତିବର୍ଷ ଏଠାରୁ ଆୟୁର୍ବେଦିକ ଡାକ୍ତର ବାହାରୁଥିଲେ ଏବଂ 100 ଶଯ୍ୟା ବିଶିଷ୍ଟ ଏକ ଆୟୁର୍ବେଦିକ ଚିକିତ୍ସାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ଯାହାଫଳରେ କି ରୋଗୀମାନେ ମଧ୍ୟ ଉପକୃତ ହେଉଥିଲେ। ଦୀର୍ଘ ଆଜି କହିବା ଆମେ 18 ବର୍ଷ ହେଲାଣି ଏଇ ଚିକିତ୍ସାଳୟ ବନ୍ଦ ହୋଇପଡ଼ିଛି। ତେବେ ଗତ ସରକାର ମଧ୍ୟ କହିଥିଲେ ଏ ଆୟୁର୍ବେଦିକ କଲେଜକୁ ସରକାରୀ ମାନ୍ୟତା ମିଳିବ ଏବଂ କଲେଜ ଶୀଘ୍ର କାର୍ଯ୍ୟକ୍ଷମ ହେବ। ମାତ୍ର ସରକାର ବଦଳିଲା ପରେ ମଧ୍ୟ ଏବେ ଏହି ଉଦାସୀନତା ଏବେ ମଧ୍ୟ ଦେଖାଯାଉଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ କ୍ଷେତ୍ରରେ। ଯେହେତୁ କି ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ଭିତ୍ତିଭୂମି ଥାଇ ଓଡ଼ିଶାର ଏକମାତ୍ର ଆୟୁର୍ବେଦ, ଉତ୍ତର ଓଡ଼ିଶାର ଏକମାତ୍ର ଆୟୁର୍ବେଦ କଲେଜ ଆମେ କହୁଛୁ ମୟୂରଭଞ୍ଜ ଆୟୁର୍ବେଦ କଲେଜ, ସେ ଆୟୁର୍ବେଦ କଲେଜ ବନ୍ଦ ହୋଇପଡ଼ିଛି। ତଥାପି ଏହି ଆୟୁର୍ବେଦିକ କଲେଜକୁ କାର୍ଯ୍ୟକ୍ଷମ ନ କରି ବର୍ତ୍ତମାନ ରାଇରାମପୁର ଠାରେ ଆଉ ଏକ ଆୟୁର୍ବେଦିକ କଲେଜ ଖୋଲିବାକୁ ସରକାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ରାଇରାମପୁରରେ ଆୟୁର୍ବେଦିକ କଲେଜ ଖୋଲୁ, ଏଥିରେ ତିଳେ ମାତ୍ର କୌଣସି ଆପତ୍ତି ନାହିଁ। ମାତ୍ର ଯେଉଁ ଆୟୁର୍ବେଦିକ କଲେଜ ବର୍ତ୍ତମାନ ପଡ଼ି ରହିଛି, ବନ୍ଦ ହୋଇ ପଡ଼ିଯାଇଛି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ସେ ଆୟୁର୍ବେଦିକ କଲେଜକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ ବୋଲି।
କହୁଛନ୍ତି, ଦୀର୍ଘ ବର୍ଷ ଧରି ଏ ଜରାଜୀର୍ଣ୍ଣ ଅବସ୍ଥାରେ ଯେହେତୁ ପଡ଼ି ରହିଛି, ଅନେକ ମନରେ ଏଥିନେଇ କ୍ଷୋଭ, କାହିଁକି ଏହାକୁ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ, ଯେଉଁଥିପାଇଁ ଇଏ କ୍ଷୋଭ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବା। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ଆଦିତ୍ୟ ପଣ୍ଡା, ଅଧ୍ୟକ୍ଷ, ମୟୂରଭଞ୍ଜ ଆୟୁର୍ବେଦ ହସ୍ପିଟାଲ। ସାର୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଯେଉଁ ପ୍ରସଙ୍ଗ ଆମେ ହାତକୁ ନେଇଛୁ, ଆୟୁର୍ବେଦ ମହାବିଦ୍ୟାଳୟ କାହିଁକି ଦୀର୍ଘ ବର୍ଷ ଧରି ବନ୍ଦ ହୋଇପଡ଼ିଛି, ଦାବି ତ କରାଯାଉଛି କିନ୍ତୁ ଦାବି ସତ୍ତ୍ୱେ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଉନି। ଇଏ ସଂଘର୍ଷ ଦୀର୍ଘ ବର୍ଷ ଧରି ଚାଲିଛି, ଏ ସଂଘର୍ଷ ସତ୍ତ୍ୱେ ପ୍ରତିଶ୍ରୁତି କ'ଣ ମିଳୁଛି, କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗରେ ସାର୍?
ନମସ୍କାର। ଆୟୁର୍ବେଦିକ କଲେଜ 1983 ମସିହାରୁ ପ୍ରତିଷ୍ଠା ହେଇଥିଲା। 2007 ମସିହା ପର୍ଯ୍ୟନ୍ତ ଆୟୁର୍ବେଦିକ କଲେଜ ଠିକଠାକ ଚାଲିଥିଲା। 2008 ମସିହାରେ କେନ୍ଦ୍ର ସରକାର ଆୟୁଷ ମନ୍ତ୍ରଣାଳୟ ଆଡମିସନ ବନ୍ଦ କଲା। ଆଡମିସନ ବନ୍ଦ କଲା, କ୍ୱାଲିଫାଏଡ ଟିଚିଂ ଷ୍ଟାଫ ସର୍ଟେଜ ସହ କରି ଆଡମିସନ ବନ୍ଦ କଲା। ତାପରେ ଉକ୍ତ କଲେଜକୁ ସରକାର ହାତକୁ ନଉ ବୋଲି 2009 ମସିହାରୁ ଆଜି ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଘୋଷଣା କରିଥିଲେ ଏବଂ ଡେଭଲପମେଣ୍ଟ କମିଶନର ଚେୟାରମ୍ୟାନସିପରେ ଉଚ୍ଚସ୍ତରୀୟ ସଚିବମାନଙ୍କର ବୈଠକରେ ବି ସ୍ଥିର ହୋଇଥିଲା ଆୟୁର୍ବେଦିକ କଲେଜ ସରକାର ହାତକୁ ନବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ସେ ସରକାର ଗଲା ପରେ ଏ ସରକାର ଆସିଲା ପରେ ବର୍ତ୍ତମାନର ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ମଧ୍ୟ ଆମ ଆୟୁର୍ବେଦିକ କଲେଜର ଛାତ୍ର, ପୂର୍ବତନ ଛାତ୍ର। ସିଏ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ କଲେଜକୁ କେମିତି ସରକାର ହାତକୁ ନେବ ଏବଂ ପୂର୍ବ ଭଳି ଆୟୁର୍ବେଦିକ କଲେଜ ଚାଲିବ। କିନ୍ତୁ ତା ଭିତରେ କଣ ପ୍ରୋବ୍ଲେମ ରହୁଛି ଆମେ ବି ଜାଣିପାରୁନାହୁଁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବହୁ ସ୍ତରରେ ଅଫିସରଙ୍କଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। କିନ୍ତୁ ଭିତିରି ରହସ୍ୟ କଣ ସେଟା ଆମେ ବି ଜାଣିପାରୁନାହୁଁ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଦୀର୍ଘ ବର୍ଷ ଧରି ଆପଣମାନଙ୍କର ଏ ସଂଘର୍ଷ ଜାରି ରହିଛି, ପୂର୍ବ ଗାରିମା କିଭଳି ଭାବରେ ଫେରିଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଯାହା ମିଳୁଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହା ଆପଣ କେବଳ ପ୍ରକାଶ କରୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଡାକ୍ତର ପୁରୁଷୋତ୍ତମ ନାଥ, ଅଧ୍ୟାପକ, ଆୟୁର୍ବେଦ କଲେଜର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ସାର୍, ଯେମିତିକି ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛୁ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ପ୍ରତିଶ୍ରୁତି ମିଳୁଛି, ଆପଣମାନେ ସଂଘର୍ଷ କରୁଛନ୍ତି, ଦାବି ବି କରୁଛନ୍ତି, ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ପାଳନ ନ ହେବା ପଛର କାରଣ କ'ଣ ଆପଣ ବୋଲି ଭାବୁଛନ୍ତି?
ପ୍ରତିଶ୍ରୁତି ପାଳନ ନ ହେବାର କାରଣ ହେଉଛି କେବଳ ସରକାର ହିଁ ସେଥିପାଇଁ ଦାୟୀ। ସରକାର ହିଁ କେବଳ ଜାଣନ୍ତି। ଆମେ ଯେତେ ଦୌଡ଼ିଲେ ମଧ୍ୟ ସରକାର ପାଖକୁ ଫଳ ନିଶ୍ଚିତ ଭାବରେ ଶୂନ। କାରଣ ପୂର୍ବ ସରକାର ବିଜେଡି ସରକାରରେ ଆମେ ଦୌଡ଼ି ଦୌଡ଼ି ନେତା ମନ୍ତ୍ରୀଙ୍କ ପାଖକୁ ଆମର କିଛି ଲାଭ ହେଲା ନାହିଁ, ସବୁ ପ୍ରତିଶ୍ରୁତି ପାଣିର ଗାର। ଏବେ ମଧ୍ୟ ବିଜେପି ସରକାରରେ ଆମ ଖୋଦ ଯିଏକି ଆମ ନଗର ଉନ୍ନୟନ ମନ୍ତ୍ରୀ, ସିଏ ଆମ କଲେଜର ଷ୍ଟୁଡେଣ୍ଟ ହେଇ ମଧ୍ୟ ଯେତେ ପ୍ରତିଶ୍ରୁତି ଦେଲେ, ତାଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ହେଇଗଲା।
ସାର୍, 2008 2007 ପରଠାରୁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଯେତେବେଳେ ପ୍ରତିଶ୍ରୁତି ମିଳୁଛି, ଆପଣମାନେ ତ ନିହାତି ଭାବରେ ପ୍ରଶ୍ନ ପଚାରିଥିବେ, କାରଣ ବର୍ଷ ବର୍ଷ ଧରି ଇଏ ସମସ୍ୟା ଯେମିତି ହେଲେ ଆପଣ ପଚାରିଥିବେ। ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ମିଳୁଥିଲା, କାହିଁକି ପାଳନ କରାଗଲାନି? 2025ରେ ଆସିକି ପହଞ୍ଚିଲେଣି, ତଥାପି ସେ ପ୍ରତିଶ୍ରୁତି ପାଳନ କରାଯାଉନି। ପ୍ରକୃତରେ ଅସୁବିଧାଟି କେଉଁଠି ରହିଛି, ଏ ବାବଦରେ ଆପଣମାନଙ୍କ ସହିତ କେହି କେବେ ଆଲୋଚନା କରିଛନ୍ତି?
ଅସୁବିଧା ଆଜ୍ଞା କେବଳ ଯୋଉଟା ଜାଣିଛନ୍ତି କେବଳ ସରକାରୀ ସ୍ତରରେ ସେମାନେ ଜାଣିଛନ୍ତି, କିନ୍ତୁ ଆମ ସହିତ ଡିସ୍କସନ କଲା ବେଳେ ସେମାନେ ଗୋଟେ ଦିଅନ୍ତି ଯେ ନିଶ୍ଚିତ ଭାବରେ କଲେଜକୁ ସରକାର ହାତକୁ ନେବେ। ଏଇ ପ୍ରତିଶ୍ରୁତିରେ ଆଜ୍ଞା ପ୍ରତିଶ୍ରୁତି ପାଳନ ହେଇକି ଚାଲିଛି।
ଓକେ, ପ୍ରତିଶ୍ରୁତି ବାରମ୍ବାର ମିଳୁଛି, କିନ୍ତୁ ପ୍ରତିଶ୍ରୁତି ସତ୍ତ୍ୱେ ଏ ପର୍ଯ୍ୟନ୍ତ ଫଳ ଶୂନ ରହିଛି ଏବଂ ଇଏ କ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ବିପ୍ଳବ ବାରିକ, ସମ୍ପାଦକ, ମୟୂରଭଞ୍ଜ ବାର ଆସୋସିଏସନ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି କଳିଙ୍ଗ ଟିଭିକୁ। ଇଏ ଯେଉଁ ସମସ୍ୟା ସାର୍ ସାମ୍ନାକୁ ଆସୁଛି, ମହାବିଦ୍ୟାଳୟଟି କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ପିଲାମାନେ ଆତ୍ମନିଯୁକ୍ତି ବି ପାଇପାରୁନାହାନ୍ତି, ଅନେକ ସମସ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରକୃତରେ ୟା ପଛର କାରଣ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ସାର୍?
ଆଜ୍ଞା, ଏହା ଏକ ମୟୂରଭଞ୍ଜ ପାଇଁ ଦୁର୍ଭାଗ୍ୟଜନକ କଥା, କାହିଁକି ନା ଯୋଉଠି ଆୟୁର୍ବେଦିକ କଲେଜ ଯେତେବେଳେ ଥିଲା କେତେ ପିଲା ଆତ୍ମନିଯୁକ୍ତି ପାଉଥିଲେ, ଯାହା ଫଳରେ ଆମ ଜିଲ୍ଲାର ବିକାଶ ହଉଥିଲା। କିନ୍ତୁ ବାରମ୍ବାର ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ସରକାର ଆମ ପ୍ରତି ଧ୍ୟାନ ଦଉନାହାନ୍ତି। ପୂର୍ବରୁ ଯେଉଁ ସରକାର ଥିଲା ତାଙ୍କ ପାଖରେ ଦାବି କରିଥିଲୁ, ଏବେକାର ସରକାର ପାଖରେ ଦାବି କରୁଛୁ, କିନ୍ତୁ କୌଣସି ମତେ ସେମାନେ ଶୁଣୁନାହାନ୍ତି, ଯାହାଫଳରେ ମୟୂରଭଞ୍ଜବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏବେ ଆମେ ଶୁଣିବା ପାଇଁ ଚାହିଁଲୁ ଯେ ରାଇରଙ୍ଗପୁରରେ ଗୋଟେ ନୂଆ ଆୟୁର୍ବେଦିକ କଲେଜ କରିବା ପାଇଁ ଯାଉଛନ୍ତି। ଠିକ ଅଛି, ସେଟା ହଉ, ମନା ନାହିଁ, କିନ୍ତୁ ପ୍ରଥମେ ମୟୂରଭଞ୍ଜରେ ବାରିପଦାରେ ଯୋଉ ପୁରା ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇ କଲେଜଟିକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିସାରିକି ତାପରେ ସେପଟେ କରାଯାଉ। ତାର କାରଣ ହଉଛି ମୟୂରଭଞ୍ଜ ଗୋଟେ ବହୁତ ବଡ ଜିଲ୍ଲା, ଏଠି ଆୟୁର୍ବେଦିକ କଲେଜର ବହୁତ ଅଭାବ ରହିଛି, ଯୋଉଟା କି କଲେଜଟି କାର୍ଯ୍ୟକ୍ଷମ ହେଲେ ପିଲା ଆତ୍ମନିଯୁକ୍ତି ପାଇବେ ଏବଂ ମୟୂରଭଞ୍ଜ ଯୋଉ ଶିମିଳିପାଳରେ ଯୋଉ ଚେରମୂଳି ଆୟୁର୍ବେଦିକ ଜିନିଷ ରହିଛି ତାହା ସଦୁପଯୋଗ ହେଇପାରିବ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଇଏ ପ୍ରତିଶ୍ରୁତି ଯେତେବେଳେ ମିଳୁଛି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯେମିତି ଆପଣ କହିଲେ ଦୀର୍ଘ ବର୍ଷ ଧରି ଏ ଲଢ଼େଇ ଆପଣମାନେ ଲଢ଼ୁଛନ୍ତି, କେବେ ସେ ପ୍ରତିଶ୍ରୁତି ଯାହା ମିଳୁଛି ତାହା କାର୍ଯ୍ୟକ୍ଷମ କରାଯାଇପାରିବ, କିନ୍ତୁ କାହିଁକି ଏହା ପାଳନ କରାଯାଇପାରୁନି, ଏ ବାବଦରେ କାହା ସହିତ କେବେ ଆଲୋଚନା କରିଛନ୍ତି? କାରଣ ଯେମିତି ଆପଣ କହିଲେ ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସୁଛି, କେବେ ସମସ୍ୟାର ସମାଧାନ କରାଯିବ, ଏ ବାବଦରେ କିଏ ଆଲୋଚନା କରୁଛନ୍ତି ଉପରିସ୍ଥ ଅଧିକାରୀ?
ଆଜ୍ଞା, ଏ ବାବଦରେ ଆମର ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ସ୍ଥାନୀୟ ନେତୃବୃନ୍ଦ ଯୋଉ ରହୁଛନ୍ତି, ଏମଏଲଏ, ଏମପି, ତାଙ୍କ ସହିତ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ମଧ୍ୟ କେହି ଆମର ଦାବି ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଆମେ ଏଇ ଅସୁବିଧା ଭୋଗ କରୁଛୁ। ବିଗତ ଦିନରେ ଶୁଣି ନଥିଲେ, ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି 2 ବର୍ଷ ହେଲାଣି, ତାଙ୍କ ପାଖରେ ମଧ୍ୟ ରହିଛି। ତେଣୁ କେବେ ପୂରଣ କରୁଛନ୍ତି ସେଇ ଅପେକ୍ଷା ମୟୂରଭଞ୍ଜବାସୀ ଅପେକ୍ଷା ରହିଛନ୍ତି। ଆଉ
ଅର୍ଥାତ୍ 2007 ପରଠାରୁ 2025 ପର୍ଯ୍ୟନ୍ତ କେବଳ ଆପଣମାନଙ୍କୁ ପ୍ରତିଶ୍ରୁତି ହିଁ ମିଳିଛି ଆକୁ କାର୍ଯ୍ୟକ୍ଷମ କରିବା ପାଇଁ, ଆ ବ୍ୟତୀତ ଆଉ କିଛି ନୁହେଁ?
ନାଇଁ, ଠିକ କଥା ଆଜ୍ଞା, କେବଳ ପ୍ରତିଶ୍ରୁତି।
ଓକେ, ନିହାତି ଭାବରେ ଇଏ କ୍ଷୋଭ ଆପଣମାନେ ଶୁଣୁଛନ୍ତି କିଭଳି ଭାବରେ ସାମ୍ନାକୁ ଆସୁଛି। ପ୍ରତିଶ୍ରୁତି ପରେ କିଛି ଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। 2007 ପରଠାରୁ 2025 କେବଳ ପ୍ରତିଶ୍ରୁତି ହିଁ ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ଅଧିକ ଆଲୋଚନା କରିବା ଡକ୍ଟର ଶିଟିକଣ୍ଠ ଦାସ, ପୂର୍ବତନ ଛାତ୍ର ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁଭଳି ଇଏ କ୍ଷୋଭ ସାମ୍ନାକୁ ଆସୁଛି, ସମସ୍ତଙ୍କ ପାଖରୁ ମଧ୍ୟ ଶୁଣୁଛୁ, ଆପଣ ଜଣେ ପୂର୍ବତନ ଛାତ୍ର, କେଉଁ ବ୍ୟାଚ୍ରେ ଆପଣ ପାଠ ପଢୁଥିଲେ, ଆପଣଙ୍କ ସମୟରେ କଲେଜଟି କେମିତି ଚାଲିଥିଲା ଏବଂ 2025ରେ ଯେତେବେଳେ କଲେଜର ଚିତ୍ର ଆପଣ ଏମିତି ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ ଏ ପ୍ରସଙ୍ଗରେ? ସାର୍, ଶୁଣିପାରୁଛନ୍ତି ଆମକୁ?
ହଁ।
ସାର୍, ଯେମିତିକି ଆମେ ଏ ପ୍ରସଙ୍ଗଟି ଆଲୋଚନାକୁ ନେଇଛୁ, ଯେତେବେଳେ ମହାବିଦ୍ୟାଳୟ ଏପର୍ଯ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, 2025 ହେଲାଣି, ଆପଣ ଜଣେ ପୂର୍ବତନ ଛାତ୍ର, ଆପଣଙ୍କ ସମୟରେ କଲେଜଟି କେମିତି ଚାଲିଥିଲା ଏବଂ 2025ରେ ଯେତେବେଳେ କଲେଜର ଚିତ୍ର ଏମିତି ଦେଖୁଛନ୍ତି, ତାପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ସେତେବେଳେ କଲେଜଟି ତ ଖୁବ ସୁରୁଖୁରୁ ଭାବରେ ଚାଲିଥିଲା।
ଆଜ୍ଞା ସାର୍, ଆପଣଙ୍କୁ ଏବେ କ'ଣ ଲାଗୁଛି, ପ୍ରକୃତରେ ସମସ୍ୟା କ'ଣ ରହିଛି ଯୋଉଥିପାଇଁ 2008 ପରଠାରୁ ଏଭଳି ଅବସ୍ଥା ଦେଇ ଗତି କରୁଛି, ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ବନ୍ଦ ହେବାକୁ ବସିଲାଣି? ଆପଣମାନେ ଦାବି ମଧ୍ୟ ସମସ୍ତେ କରୁଛନ୍ତି, କିନ୍ତୁ ଦାବି ସତ୍ତ୍ୱେ ଯେହେତୁ କିଛି ଫଳ ମିଳୁନି, ପ୍ରକୃତରେ ଅସୁବିଧାଟି କ'ଣ ହେଉଛି ବା ମୂଳ କଥାଟି କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି? ନିହାତି ଭାବରେ ଯେମିତି ଆମେ ଇଏ ପୁରା ଆଲୋଚନା ଶୁଣୁଥିଲୁ କିଭଳି ଭାବରେ କ୍ଷୋଭ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା, ଯେତେବେଳେ ଏତେ ବର୍ଷ ଆ ଭିତରେ ବିତିଗଲାଣି କିନ୍ତୁ ପ୍ରତିଶ୍ରୁତି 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 ହିଁ ମିଳୁଛି, କିନ୍ତୁ କୌଣସି ଫଳ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ସତ୍ୟଜିତଙ୍କ ପାଖକୁ ଫେରିବାକୁ ଚାହିଁବୁ। ସତ୍ୟଜିତ, ଯେଉଁ କ୍ରମରେ ଇଏ ପୁରା ଆଲୋଚନା କଲୁ, ସମସ୍ତଙ୍କର ସେଇ କହିବା କଥା ଗୋଟିଏ, ସରକାର ଆସୁଛନ୍ତି ଯାଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ସମସ୍ୟା ଥିଲା ତାର ଏପର୍ଯ୍ୟନ୍ତ ସଠିକ କ'ଣ ଅସୁବିଧା ରହୁଛି ସେ ବାବଦରେ କେହି ଆଲୋଚନା କରୁନାହାନ୍ତି, କେବଳ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଚାଲି ଯାଉଛନ୍ତି। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, ଯେହେତୁ ପ୍ରତିଶ୍ରୁତି ପାଳନ କରାଯାଉନି, ଏ ବାବଦରେ କ'ଣ କହୁଛନ୍ତି ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସଂଘର୍ଷ କରୁଛନ୍ତି, ସଂଗ୍ରାମ ଆଜି ପର୍ଯ୍ୟନ୍ତ କରୁଛନ୍ତି? ସତ୍ୟଜିତ।
ଦେଖନ୍ତୁ ଶିବାନୀ, ଗୋଟେ କଥା ପ୍ରଥମେ କହି ରଖିବାକୁ ଚାହିଁବି, ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ବଣ ପାହାଡ଼ ଘେରା ଅଞ୍ଚଳ ଏବଂ ଏଠି ରହିଛି ଶିମିଳିପାଳ ଅଭୟାରଣ୍ୟ, ଯେଉଁଠିକି ବ୍ୟାପକ ପରିମାଣରେ ଆୟୁର୍ବେଦିକ ବୃକ୍ଷ ସହିତ ଔଷଧୀୟ ବୃକ୍ଷ ସହିତ ଔଷଧୀୟ ଗୁଳ୍ମ ମଧ୍ୟ ରହିଛି, ଯାହାକୁ କି ନେଇ ଆମେ କୌଣସି ଆୟୁର୍ବେଦିକ ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇପାରିବ। ଯେହେତୁ ଆୟୁର୍ବେଦିକ କଲେଜ ଏଠାରେ ପ୍ରତିଷ୍ଠା ହୋଇଥିଲା, ନିଶ୍ଚିତ ଭାବେ ଏହି ଔଷଧୀୟ ବୃକ୍ଷକୁ ଆମେ କାର୍ଯ୍ୟକାରୀ କରିପାରିଥାନ୍ତୁ। ଯେହେତୁ କି ଏଠି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ରହିଛି, ଔଷଧୀୟ ଗୁଳ୍ମ ରହିଛି। ଆୟୁର୍ବେଦିକ କଲେଜ ଏକ ବିଶେଷ ଭାବେ ଉପକୃତ ହୋଇଥାନ୍ତେ ଲୋକେ। ଯେତେବେଳେ କି ଆମେ କହିବା 2007 ପୂର୍ବ କଥା ଯଦି କହିବା, ଏହି ଆୟୁର୍ବେଦିକ କଲେଜରେ 100 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ମଧ୍ୟ ରହିଥିଲା, ଯେଉଁଠାରେ କି ଲୋକମାନେ ଚିକିତ୍ସିତ ମଧ୍ୟ ହେଉଥିଲେ। ପ୍ରତିଦିନ ଏଠାରେ ଲୋକଙ୍କର ଭିଡ଼ ଲାଗୁଥିଲା, ଆୟୁର୍ବେଦିକ ଉପାୟରେ ସେମାନେ ଚିକିତ୍ସିତ ହେଉଥିଲେ ଏବଂ ଏଥିପାଇଁ ଉପକୃତ ମଧ୍ୟ ହେଉଥିଲେ, ଯାହାକୁ ନେଇ ଲୋକମାନେ ଉପକୃତ ମଧ୍ୟ ହେଉଥିଲେ। ତାଙ୍କର ବିଶ୍ୱାସ ମଧ୍ୟ ଗୋଟେ ରହିଥିଲା, ଆୟୁର୍ବେଦିକ ଔଷଧ ଉପରେ ବିଶ୍ୱାସ ମଧ୍ୟ ରହିଥିଲା। କିନ୍ତୁ ଆଜିକା ଦିନରେ ଯଦି ଦେଖିବା, ସେ ବିଶ୍ୱାସ ଦୀର୍ଘ ଦିନ ଲିଭିଯିବାକୁ ବସିଛି, କାହିଁକିନା ଲୋକମାନେ ଆଜିକା ଦିନରେ ସମସ୍ତେ ଏଲୋପାଥି ଉପରେ ବିଶ୍ୱାସ କରୁଛନ୍ତି, ମାତ୍ର ଆୟୁର୍ବେଦିକ ଔଷଧୀୟ ଗୁଣ ଯେ ଅଧିକରୁ ଅଧିକ ରହିଛି ତାହା ଲୋକେ ବର୍ତ୍ତମାନ ବିଶ୍ୱାସ କରିପାରୁନାହାନ୍ତି, କାହିଁକିନା ତାଙ୍କ ପାଖରେ କୌଣସି ସାଧନ ନାହିଁ।
ପୂର୍ବରୁ ଯେତେବେଳେ ଏତେ ସୁରୁଖୁରୁରେ ଏଇ ମୟୂରଭଞ୍ଜ ଆୟୁର୍ବେଦ ମହାବିଦ୍ୟାଳୟ ଚାଲୁଥିଲା, କିନ୍ତୁ 2007 ପରେ ହଠାତ୍ ଏମିତି କ'ଣ ହେଲା, ସବୁ କିଛି ବନ୍ଦ ହୋଇଗଲା। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ କେବେ ଏହାର ଉନ୍ନତିକରଣ କରାଯିବ, ଏଇ ଜରାଜୀର୍ଣ୍ଣ ଅବସ୍ଥାରୁ ସୁଧରାଯିବ, ତାପରେ ନିହାତି ଭାବରେ ସମସ୍ତଙ୍କର ନଜର ଅଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।